ଭୁବନେଶ୍ଵର ଚନ୍ଦକା ଶିଳ୍ପାଞ୍ଚଳରେ ଗ୍ୟାସ୍ ଲିକ୍। ଏକ ପରିତ୍ୟକ୍ତ ଗ୍ଯାସ୍ ଫ୍ୟାକ୍ଟ୍ରିରୁ ଏହି ଗ୍ୟାସ୍ ଲିକ୍ ହୋଇଥିବା ଜଣାପଡ଼ିଛି। ଏକ ସିଲିଣ୍ଡରରେ ଥିବା ସୋଡିୟମ ହାଇପୋକ୍ଲୋରାଇଟ୍ ଲିକ୍ ହୋଇଛି। ଅଗ୍ନିଶମ ବିଭାଗର କର୍ମଚାରୀ ସେହି ସିଲିଣ୍ଡରଟିକୁ ଚିହ୍ନଟ କରିଥିଲେ। ଲିକ୍ ବନ୍ଦ କରିବା ପାଇଁ ସେହି ସିଲିଣ୍ଡରକୁ ଖାଲି ସ୍ଥାନକୁ ନିଆଯାଇଛି। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ପାଣି ସହିତ ଚୂନପଥର ଦ୍ରବଣ ସ୍ପ୍ରେ କରାଯାଇଛି। ଲିକ୍ ହୋଇଥିବା ଗ୍ୟାସ୍ ସ୍ଥାନୀୟ ଅଞ୍ଚଳ ପାଇଁ କୌଣସି ବିପଦ ସୃଷ୍ଟି କରିବ ନାହିଁ ବୋଲି କୁହାଯାଇଛି। ନିଜେ ଅଗ୍ନିଶମ ଡିଜି ପୁରା ଅପରେସନର ତଦାରଖ କରିଥିଲେ। ଏବେ ବିପଦମୁକ୍ତ ଅଛି ବୋଲି କୁହାଯାଉଛି। ଲିକ୍ ବନ୍ଦ ପାଇଁ ଖୋଲା ଜାଗାକୁ ଅଣାଯାଇଛି ସମ୍ପୃକ୍ତ ସିଲିଣ୍ଡର। ସ୍ଥାନୀୟ ଅଞ୍ଚଳ ପାଇଁ ବିପଦ ନଥିବା ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ବର୍ତ୍ତମାନ ସମୟରେ ରହିଛି। ଭୁବନେଶ୍ୱରରେ ବିଷାକ୍ତ ଗ୍ୟାସ୍ ଲିକ୍ ହୋଇଥିଲା ଏବଂ ବର୍ତ୍ତମାନ ସମୟରେ ସମ୍ପୃକ୍ତ ଅଞ୍ଚଳ ବିପଦମୁକ୍ତ ଅଛି। ଚନ୍ଦକା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟରେ କ୍ଲୋରିନ୍ ଗ୍ୟାସ୍ ଲିକ୍ ଯୋଗୁଁ ଏଭଳି ଘଟଣା ଘଟିଛି। 2 ଜଣ ଅସୁସ୍ଥ ହୋଇଥିବା ନେଇ ସୂଚନା। ଅଗ୍ନିଶମ ଡିଜି ପୁରା ଘଟଣାର ତଦାରଖ କରିଥିଲେ। ଏବେ ବିପଦମୁକ୍ତ ଅଛି ସମ୍ପୃକ୍ତ ଜାଗା। ଲିକ୍ ବନ୍ଦ ପାଇଁ ଖୋଲା ଜାଗାକୁ ସିଲିଣ୍ଡରକୁ ମଧ୍ୟ ଅଣାଯାଇଛି।
ଆପଣ ଦେଖୁଛନ୍ତି, ବର୍ତ୍ତମାନ ଆମେ ଚନ୍ଦକା ଶିଳ୍ପାଞ୍ଚଳରେ ରହିଛୁ ଆଉ ଏଇ ହେଉଛି ସେଇ ସ୍ପଟ୍। ଆମେ ସେ ଘରକୁ ମଧ୍ୟ ଆପଣଙ୍କୁ ଦେଖେଇବୁ। ଇଏ ହେଉଛି ଶୁଭମ କେମିକାଲ। ଶୁଭମ କେମିକାଲରୁ ଗୋଟେ ବିଷାକ୍ତ ଗ୍ୟାସ୍ ନିର୍ଗତ ହେବା କଥା ପ୍ରଥମେ ସାମ୍ନାକୁ ଆସିଲା। ଆପଣ ଦେଖୁଛନ୍ତି ଶୁଭମ କେମିକାଲ। ଶୁଭମ କେମିକାଲର ଇଏ ହେଉଛି କେମିକାଲ ଫ୍ୟାକ୍ଟ୍ରି ଏବଂ ଚନ୍ଦକା ଇଣ୍ଡଷ୍ଟ୍ରିଆଲ ଷ୍ଟ୍ରିଟ୍ରେ ରହିଛି। ଏବଂ ଏଇଠୁ ଯେତେବେଳେ ଗ୍ୟାସ୍ ନିର୍ଗତ ହେଲା, ଏ ଅଞ୍ଚଳରେ ପୁରା ଯେଉଁ ଗ୍ୟାସ୍ ପୁରା ନିର୍ଗତ ହେଲା ଏବଂ ଧୀରେ ଧୀରେ ସେ ବ୍ୟାପିବାରେ ଲାଗିଲା। ତା ପରବର୍ତ୍ତୀ ସମୟରେ ଅଗ୍ନିଶମ ବିଭାଗର ଅଧିକାରୀମାନେ ମଧ୍ୟ ପହଞ୍ଚିଲେ। ପହଞ୍ଚିବା ପରେ ସେମାନେ ଏଇ ଯେଉଁ ଫ୍ୟାକ୍ଟ୍ରି ରହିଛି, କେମିକାଲ ଫ୍ୟାକ୍ଟ୍ରି, ସେ ଭିତରକୁ ମଧ୍ୟ ସେମାନେ ପ୍ରବେଶ କଲେ ଏବଂ ଯେଉଁ 5ଟି ସିଲିଣ୍ଡର ଲିକ୍ ହେଉଥିଲା, କ୍ଲୋରୋଫ୍ଲୋର ସିଲିଣ୍ଡର, ସେ ଯେଉଁ ବିଷାକ୍ତ ଗ୍ୟାସ୍, ତାକୁ ବାହାରକୁ ସେମାନେ ଆଣିଛନ୍ତି ଏବଂ ରେସ୍କ୍ୟୁ କରାଯାଇଛି ସେ ସବୁକୁ। ଆମେ ଆପଣଙ୍କୁ ସେସବୁ ମଧ୍ୟ ଦେଖାଇବୁ। ଦୀର୍ଘ 2 ଘଣ୍ଟା ଧରି ଇଏ ଅପରେସନ୍ ଚାଲିଥିଲା। କେମିତି ଇଏ ଯେଉଁ ନିର୍ଗତ ହେଇଛି ଯେଉଁ ବିଷାକ୍ତ ବାଷ୍ପ, ଆମେ ଆପଣଙ୍କୁ ସେ ଚିତ୍ର ମଧ୍ୟ ଦେଖାଇବୁ ଯେ କେମିତି ରାସ୍ତା ଉପରେ ତାକୁ ସବୁ ରଖାଯାଇଛି। କ୍ଲୋରୋଫ୍ଲୋର 5ଟି ଯେଉଁ ଟ୍ୟାଙ୍କ ରହିଛି, ସେ 5ଟି ଟ୍ୟାଙ୍କକୁ ଆମେ ମଧ୍ୟ ଦେଖାଇବୁ। ଇଏ ବହୁ ବର୍ଷ ହେଲା ଏଠି ବ୍ୟବହାର ହେଉଥିଲା, ସେଇଥିପାଇଁ ବୋଧ ହୁଏ ଇଏ ଲିକ୍ ହୋଇଛି। ଏ ନେଇ ମଧ୍ୟ ଅଗ୍ନିଶମ ବିଭାଗର ଅଧିକାରୀ ମଧ୍ୟ ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖୁଛନ୍ତି। ଆପଣ ଦେଖୁଛନ୍ତି ଯେ ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀମାନେ ରହିଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ରେସ୍କ୍ୟୁ ପାଇଁ ମଧ୍ୟ ଉଦ୍ୟମ କରୁଛନ୍ତି ଯେ ଆଉ କିଛି ଗ୍ୟାସ୍ ଲିକ୍ ହେଉଛି କି, ଆଉ କିଛି ସିଲିଣ୍ଡର ରହିଥାଇପାରେ କି, ସେ ଅନୁମାନ ମଧ୍ୟ କରାଯାଉଛି। ସେଥିପାଇଁ ସେମାନେ ଭିତରକୁ ମଧ୍ୟ ପଶୁଛନ୍ତି। ଆପଣ ଦେଖୁଛନ୍ତି, ସିଧାସଳଖ ଭାବରେ ତା ଚିତ୍ର ମଧ୍ୟ ଦେଖୁଛନ୍ତି। ଏବଂ ଆମେ ଆପଣଙ୍କୁ ସେ ରାସ୍ତା କଡ଼ରେ ସେସବୁ ଟ୍ୟାଙ୍କର ଗୁଡ଼ିକୁ ରଖାଯାଇଛି, ଆମେ ଆପଣଙ୍କୁ ସେ ଚିତ୍ର ମଧ୍ୟ ଦେଖାଇବୁ। ଦେଖନ୍ତୁ, ଇଏ ହେଉଛି ରାସ୍ତା କଡ଼ରେ ରଖାଯାଇଛି, ତା ଉପରେ ପାଣି ଛିଞ୍ଚନ ମଧ୍ୟ ହେଉଛି। ଇଏ ହେଉଛି ସେଇ ବିଷାକ୍ତ ଗ୍ୟାସ୍, ଯେଉଁ ବିଷାକ୍ତ ଗ୍ୟାସ୍କୁ ବର୍ତ୍ତମାନ ବାହାରେ ରଖାଯାଇଛି। ଆପଣ ଦେଖିପାରୁଛନ୍ତି, 5ଟି ଗ୍ୟାସ୍ ଟ୍ୟାଙ୍କରକୁ ରେସ୍କ୍ୟୁ କରାଯାଇଛି। ଏବଂ ଆପଣ ଦେଖନ୍ତୁ ଏ ଗ୍ୟାସ୍ ଟ୍ୟାଙ୍କରର ଅବସ୍ଥା କ'ଣ ରହିଛି। ଆପଣ ଅବସ୍ଥା ଦେଖି ହିଁ ଜାଣିପାରୁଥିବେ ଯେ ଇଏ ଗ୍ୟାସ୍ ଟ୍ୟାଙ୍କର ଗୁଡ଼ିକ କେତେ ବର୍ଷ ହେଲା ଏଠି ବ୍ୟବହାର ହେଉଥିଲା। ଆଉ ଅଗ୍ନିଶମ ବିଭାଗର ଅଧିକାରୀଙ୍କ କହିବା କଥା, ଇଏ ଦେହ ପାଇଁ ମଧ୍ୟ, ଶରୀର ପାଇଁ, ମଣିଷ ଶରୀର ପାଇଁ ମଧ୍ୟ କ୍ଷତିକାରକ। ଆପଣ ଦେଖନ୍ତୁ, ସବୁ କଳଙ୍କି ଲାଗିସାରିଛି ଏବଂ ନଷ୍ଟ ହୋଇସାରିଛି। ସେଇ କାରଣ ପାଇଁ ହୁଏତ ଇଏ ଗ୍ୟାସ୍ ନିର୍ଗତ ହେଉଛି ଏବଂ ତାକୁ ମଧ୍ୟ ପାଣି ଛିଞ୍ଚନ କରାଯାଉଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଗ୍ୟାସ୍ ନିର୍ଗତ ହେଉଥିବା ସିଲିଣ୍ଡର ଟ୍ୟାଙ୍କ ଗୁଡ଼ିକ, ଯାହାକୁ ବାହାରେ ରଖାଯାଇଛି। ଏବଂ ଅଗ୍ନିଶମ ବିଭାଗର ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନେ ମଧ୍ୟ ଭିତରକୁ ଯାଉଛନ୍ତି। ଯେଉଁ କର୍ମଚାରୀମାନେ ରହିଛନ୍ତି, ସେମାନେ ମଧ୍ୟ ସମସ୍ତେ ଭିତରକୁ ଯାଉଛନ୍ତି। ଏବଂ କେମିକାଲ ଯେଉଁ ଫ୍ୟାକ୍ଟ୍ରି ରହିଛି, ସେ ଭିତରେ ଆଉ କିଛି ଗ୍ୟାସ୍ ନିର୍ଗତ ହେଉଛି କି, ଆଉ କିଛି ଟ୍ୟାଙ୍କ ରହିଯାଇଛି କି, ତାକୁ ମଧ୍ୟ ସେମାନେ ଧ୍ୟାନ ଦେଉଛନ୍ତି। ଏବଂ ଯେଉଁ ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀମାନେ ଭିତରକୁ ଯାଇଥିଲେ, ସେମାନଙ୍କ ଟିକେ ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ଅଗ୍ନିଶମ ବାହିନୀ। ଏମାନେ ଭିତରକୁ ଯାଇଥିଲେ, ଯେଉଁମାନେ ଇଏ ରେସ୍କ୍ୟୁ ଅପରେସନରେ ସାମିଲ ଅଛନ୍ତି। ଏବଂ ଆମେ ତାଙ୍କର ଟିକେ ରିଆକ୍ସନ୍ ନେବା। ଭାଇ, କେତେ ସମୟ ହେଲା ଆପଣମାନେ ଏଠି କାମରେ ଲାଗିଛନ୍ତି?
ପ୍ରାୟ ଘଣ୍ଟେ ପରେ ହେଇଯିବ ପ୍ରାୟ ଆମେ କାମରେ ଲାଗିଲୁଣୁ ସବୁ।
କେତେଟା ଗ୍ୟାସ୍ ଟାଙ୍କିକୁ ବାହାର କରାଯାଇଛି ବାହାରକୁ?
ବର୍ତ୍ତମାନ 5ଟା ଗ୍ୟାସ୍ ଟାଙ୍କି ବାହାରିଛି, 4ଟା ଗୋଟେ ଲିକେଜ୍ ଯେଉଁ ଥିଲା ଯେଉଁଟା, ସେଇଟାକୁ ଆମେ ନେଇଯାଇଛୁ ବାହାରକୁ, ଅଲଗା ଜାଗାକୁ ନେଇ ଛାଡ଼ିବୁ ସେଇଟାକୁ।
କ'ଣ କି ଗ୍ୟାସ୍ ଏଟା?
ପର୍ଟିକୁଲାର ଆମେ କହିପାରୁନୁ କେଉଁ ଗ୍ୟାସ୍ଟା ଏଇଟା,
କିନ୍ତୁ ବିଷାକ୍ତ ଗ୍ୟାସ୍।
ସାର୍ମାନେ ଠିକ୍ କହିପାରିବେ ଆଉ।
ଆପଣ ଦେଖୁଛନ୍ତି ଯେ ରେସ୍କ୍ୟୁ ଅପରେସନ୍ ଏବେ ବି ଚାଲିଛି ଏବଂ ଆପଣ ଦେଖନ୍ତୁ ଦୁଇଟି ଟିମ୍ ବର୍ତ୍ତମାନ କାମରେ ଲାଗିଛନ୍ତି ଏବଂ ଅଗ୍ନିଶମ ବିଭାଗର ଦୁଇଟି ବଡ଼ ବଡ଼ ପାଣି ଟ୍ୟାଙ୍କର ମଧ୍ୟ ରହିଛି ଏବଂ ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀମାନେ ଭିତରକୁ ଯାଇଥିଲେ ତାଙ୍କ ରିଆକ୍ସନ। ଭାଇ, କେତେ ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କୁ?
ହଁ, ନିଶ୍ଚିତ ଭାବରେ ଏଇଟା ତା ଭିତରେ ଟୋଟାଲି ଆମର ନର୍ମାଲ ଆପଣ ଏତେ ପଏଜନସ୍ ଗ୍ୟାସ୍ ହେଉନଥିଲା, ଟୋଟାଲି ଆ ଭିତରକୁ ଯାଇପାରୁନଥିଲା। ଆମେ ବର୍ତ୍ତମାନ ବିଏସ୍ଏଡ୍ ପିନ୍ଧିକି ଏବଂ ଆମର ସାର୍ଙ୍କ ତତ୍ତ୍ୱାବଧାନରେ ଆମେ ଯାଇକି ଭିତରେ 5ଟା ଗ୍ୟାସ୍ ଟାଙ୍କି ଥିଲା, ଆମେ ତାକୁ ସୁରକ୍ଷିତ ଭାବରେ ଟାଙ୍କି ବାହାର କରିଛୁ। ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ଚେକ୍ ଚାଲିଛି ଯେ ଆଉ କିଛି କେଉଁଠି ଗ୍ୟାସ୍ ଲିକ୍ କରୁଛି ନା ନାହିଁ କ'ଣ, ସେସବୁ ଜିନିଷ ପାଇଁ ଆମେ ବର୍ତ୍ତମାନ ସେଇଟା ବର୍ତ୍ତମାନ ଜଣାପଡ଼ୁନି।
କି ଗ୍ୟାସ୍ ଟ୍ୟାଙ୍କର ଥିଲା?
ସେଇଟା ଆମର ଗ୍ୟାସ୍ ଡିଟେକ୍ଟରରେ ଆମେ ଦେଖୁଛୁ କ୍ଲୋରିନ୍ ବୋଲି ସାର୍ କହୁଥିଲେ, ତ ବର୍ତ୍ତମାନ ଜଣାପଡ଼ିନି। ଆମେ ବର୍ତ୍ତମାନ ସାର୍ ଦେଖୁଛନ୍ତି, ସାର୍ ଇନକ୍ୱାରି କଲା ପରେ ଯାହା ସାର୍ ଅଛନ୍ତି।
ଆପଣ ଦେଖୁଛନ୍ତି ବଡ଼ ଚ୍ୟାଲେଞ୍ଜିଂ ଥିଲା, ଯେଉଁ ବିଷାକ୍ତ ଗ୍ୟାସ୍ ନିର୍ଗତ ହେଉଥିଲା, ପାଖାପାଖି 5ଟି ଟ୍ୟାଙ୍କର ଯାହା ନଷ୍ଟ ହୋଇସାରିଛି, ତାକୁ ବାହାରକୁ ସେମାନେ ନେଇସାରିଛନ୍ତି। ବର୍ତ୍ତମାନ ଏ ଯେଉଁ ଶୁଭମ କେମିକାଲ ଫ୍ୟାକ୍ଟ୍ରି ଭିତରେ ଏବେ ବି ଖୋଜାଖୋଜି କରାଯାଉଛି ଯେ ଆଉ କିଛି ଗ୍ୟାସ୍ ଟ୍ୟାଙ୍କର ରହିଛି କି, ଆଉ କିଛି ଲିକ୍ ହେଉଛି କି। ଏ ଯେଉଁ ବିଷାକ୍ତ ଗ୍ୟାସ୍, ଇଏ ଗ୍ୟାସ୍ ନିହାତି ଭାବରେ ଇଏ ସାରା ଅଞ୍ଚଳରେ, ଇଏ ଅଞ୍ଚଳକୁ ଆପଣ ଦେଖିପାରୁଥିବେ କିଛି ଲୋକଙ୍କର କାଳେ କ୍ଷତି ପହଞ୍ଚାଇପାରେ, ସେଥିପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ଦୃଷ୍ଟି ଦିଆଯାଇଛି ଏବଂ ପାଣି ଛିଞ୍ଚନ ମଧ୍ୟ ହେଉଛି। ଯେଉଁ ଗ୍ୟାସ୍ ଟ୍ୟାଙ୍କରଟି ଲିକ୍ ହେଉଥିଲା ତାକୁ ଅନ୍ୟ ସ୍ଥାନକୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଥିବା ମଧ୍ୟ ଅଗ୍ନିଶମ ବିଭାଗର ଅଧିକାରୀମାନେ କହୁଛନ୍ତି। ଭୁବନେଶ୍ୱରରୁ ଦିଲ୍ଲୀପଙ୍କ ସହିତ ସୌମ୍ୟରଞ୍ଜନ ନାୟକ, ନନ୍ଦିଘୋଷ ଟିଭି।
ପୁରା ଚିତ୍ର ସୌମ୍ୟରଞ୍ଜନ ପ୍ରତିନିଧି ଘଟଣାସ୍ଥଳରୁ ଦେଖାଉଥିଲେ, ସେଠି କେମିତି ଅଗ୍ନିଶମ ବାହିନୀମାନେ ଏ ପୁରା ଲିକ୍ ସ୍ଥାନକୁ କାବୁ କରିବାକୁ ଚେଷ୍ଟା କଲେ ଏବଂ ସମ୍ପୃକ୍ତ ଘଟଣାରେ ମଧ୍ୟ ସଫଳ ହୋଇଛନ୍ତି। ସ୍ଥାନୀୟ ଅଞ୍ଚଳ ପ୍ରତି ବିପଦ ନାହିଁ, ଇଏ ହେଉଛି ଗୋଟେ ବଡ଼ ଆଶ୍ୱସ୍ତିକର ସୂଚନା। ଶିବମ କେମିକାଲ୍ସ ପ୍ଲଟ୍ ନମ୍ବର 10/2 ସେକ୍ଟରରେ ରହିଛି। ଏଥିସହିତ ଚନ୍ଦକା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟର କ୍ଲୋରିନ୍ ଗ୍ୟାସ୍ ଯେଉଁ ଲିକ୍ର ଖବର ଦର୍ଶକ ବନ୍ଧୁ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଥିରେ 2 ଜଣ ଅସୁସ୍ଥ ମଧ୍ୟ ହୋଇଥିଲେ ଏବଂ ଚିତ୍ର ବର୍ତ୍ତମାନ ସମୟରେ ତାକୁ ସଫଳ ଭାବରେ କାବୁ କରାଯାଇଛି ବୋଲି କୁହାଯାଇପାରେ। ଯେତେବେଳେ ଏ ଗ୍ୟାସ୍ର କଥା ଆମେ କହୁଛେ, ଚାରିଆଡ଼େ କେମିତି ନ ବ୍ୟାପିବ ଏବଂ ଏହା ଅଧିକ ମାତ୍ରାରେ ସ୍ପ୍ରେଡ୍ ନ ହେବ, କାହିଁକିନା ଜନବସତିକୁ ଅଧିକ ଅସୁବିଧା ରହିପାରେ। ଅଧିକ ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ଅଗ୍ନିଶମ ଆଇଜି ଦୀପକ କୁମାର।
जितना प्रिलिमिनरी ଜଣା ପଡ଼ିଛି, ଡିଷ୍ଟିଲ୍ଡ ୱାଟର ଫ୍ୟାକ୍ଟ୍ରିରେ 5ଟା ସିଲିଣ୍ଡର ଥିଲେ ସୋଡିୟମ ହାଇପୋକ୍ଲୋରାଇଟ୍ କେ, ଯେମିତି ସୋଡିୟମ ହାଇପୋକ୍ଲୋରାଇଟ୍ ଡିସଇନଫେକ୍ଟାଣ୍ଟ ଭାବରେ ବି ୟୁଜ୍ ହେଉଛି। ତା ଭିତରେ ଓଲ୍ଡ ହେଇଯାଇଥିଲେ ତାଙ୍କର ବଡି ଗୋଟେ ସିଲିଣ୍ଡର ସେ ସୋଡିୟମ ହାଇପୋକ୍ଲୋରାଇଟ୍ ସେ जो ଗ୍ୟାସ୍ ବାହାରିଛି, ଗ୍ୟାସ୍ ବାହାରିକେ हमारे फायर सर्विसेज तरफ ରେ ଇମିଡ଼ିଏଟ୍ ରେସ୍ପନ୍ସ କିଆଯାଇଛି। जो हमारे ଷ୍ଟ୍ରାଇକିଂ ଫୋର୍ସ ଅଛି, ଫାୟାର ଷ୍ଟ୍ରାଇକିଂ ଫୋର୍ସ, ସେଇଟା ରେସ୍ପଣ୍ଡ କରିଛି ଇମିଡ଼ିଏଟଲି। ତାପରେ ଭିତରେ ଯାଇକେ with the help of oxygen gas mask ସେ ତାକୁ जो ସିଲିଣ୍ଡର ସେ ଲିକ୍ ହେଉଥିଲା ଗ୍ୟାସ୍, ସେଇଟା ଲୋକେଟ୍ କରିଛି, ତାକୁ ଆଇସୋଲେଟ୍ କରିଛି। ଆଇସୋଲେଟ୍ କରିକେ ତାକୁ ଲାଇମ୍ ୱାଟରରେ ପକାଇକେ ତାକୁ ନ୍ୟୁଟ୍ରାଲାଇଜ୍ କିଆଯାଇଛି। ଏହା ଛାଡ଼ିକେ जो ଫାୟାର ଡିପାର୍ଟମେଣ୍ଟ ପାଖରେ ଗ୍ୟାସ୍ ଡିଟେକ୍ଟର ମେସିନ୍ ଅଛି, ସେଠୁ ଏୟାର କ୍ୱାଲିଟି ଯାଞ୍ଚ କିଆଯାଇଛି। ଏମିତି ବିଶେଷ ଅଭି କିଛି ପ୍ରୋବ୍ଲେମ୍ ନାହିଁ କି ହ୍ୟୁମାନ୍ ଲାଇଫ୍ को ହେଲ୍ଥ, ସ୍କିନ୍ और सांस ନଳୀ ଉପରେ କିଛି ଇମ୍ପାକ୍ଟ ପଡ଼ିବ। ଏହା ଛାଡ଼ିକେ और 4 ସିଲିଣ୍ଡର୍ସ को ଆମେ ଆଇସୋଲେଟ୍ କରିଛି ଆଣ୍ଡ ତା ଉପରେ।